ଅନ୍ଧାରି ବିଜେ ନିଶ୍ଚୟ ହେବ। ଆଉ ଆଗ ଭଳି ଟଙ୍କା ବଣ୍ଟା ହେବନି। ଏବେ ସମସ୍ତଙ୍କର ଅନ୍ୟାନ୍ୟ UPI ମଧ୍ୟ ହେଇଗଲାଣି ବ୍ୟବସ୍ଥା। ନିହାତି ଭାବରେ କିଛି ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ସେ ଚେଷ୍ଟା କରିବେ, ଯେମିତି ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ ଆମର ଆକର୍ଷିତ କରିବା ପାଇଁ ଲୋକମାନଙ୍କୁ ପ୍ରଚାରକୁ ଯାଉଛନ୍ତି। ପ୍ରଚାର ବିଭିନ୍ନ ଦଳ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ସରିଯିବ ଆଜି। ଆଉ ସରିଲା ପରେ ବି ଆପଣ ଦେଖିବେ, ପ୍ରତ୍ୟେକ ବର୍ଷ ଏଇଟା ପ୍ରତ୍ୟେକ ନିର୍ବାଚନର ପୂର୍ବ 2-3 ରାତି ଆକ୍ଚୁଆଲି ନିର୍ଣ୍ଣାୟକ ଥାଏ। ଯାହାର ଯାହାର ବାକିଆ କାମ ଯେତେ ସବୁ ଥାଏ, ଯେଉଁ ଗୋପନୀୟ ଭାବରେ ଯେଉଁ କାମଟା ହେବା, ଏ ତ ଖୋଲା ପ୍ରଚାର ସରିଲା, ଭିତର ପ୍ରଚାରଟା ଆକ୍ଚୁଆଲି ଯେଉଁ ଅନ୍ଧାରି ବିଜେ କହନ୍ତି, ସେ ଅନ୍ଧାରି ବିଜେଟା ପ୍ରାୟତଃ ସବୁ ସମୟରେ ଲଗାତାର ଭାବରେ ହେଇ ଆସିଛି। ଆଜି ନୂଆ ନୂଆ ସରପଞ୍ଚ ଇଲେକ୍ସନରୁ ମଧ୍ୟ ହେଇକିରି ମଧ୍ୟ ଏପର୍ଯ୍ୟନ୍ତ ହୁଏ। ଆଉ ଆପଣ ଯେଉଁ ଆଶଙ୍କାଟା କରୁଛନ୍ତି ସେଇଟା ହେବ ବି। ଏଇ ଯେଉଁ 2-3 ଦିନ ରହିଲା ଭୋଟର ପୂର୍ବଦିନ ରାତି, ତା ପୂର୍ବ 2 ଦିନ ଯେଉଁ ସମୟ ରହିଲା, ନିଶ୍ଚିତ ଭାବରେ ପ୍ରତ୍ୟେକ ଦଳ ପକ୍ଷରୁ ସେମାନଙ୍କ ସପକ୍ଷରେ ଭୋଟ ଆଣିବା ପାଇଁ ସେମାନଙ୍କର କଳ ବଳ କୌଶଳ ସେମାନେ ପ୍ରୟୋଗ କରିବେ। ଆଉ ଅର୍ଥ ବଳର ବି ଅପପ୍ରୟୋଗ, ଅପବ୍ୟବହାର ବି ହେବ। ହଁ, ନିର୍ବାଚନ କମିଶନ ତ ସେସବୁ ଉପରେ ନଜର ରଖିଛନ୍ତି ବୋଲି କହୁଛନ୍ତି, କିନ୍ତୁ ସବୁବେଳେ ନଜର ରଖନ୍ତି, ସବୁବେଳେ ଅନ୍ଧାରି ବିଜେ କାର୍ଯ୍ୟକ୍ରମଟା ଚିରାଚରିତ ଭାବରେ ହୁଏ। ଏ ବର୍ଷ ବି ହେବ, ଏଇଥର ବି ନିର୍ବାଚନରେ, କାରଣ ସମସ୍ତଙ୍କ ପାଇଁ ଏ ନିର୍ବାଚନ ଦୁଇ ଜଣଙ୍କ ପାଇଁ, ମୁଖ୍ୟତଃ ଦୁଇ ଦଳ ଯେଉଁ ଅଛନ୍ତି, ଆକଣ୍ଠ ନିର୍ବାଚନ, ସେମାନେ ବେକମୁଣ୍ଡା ନିର୍ବାଚନ ଲଢ଼ୁଛନ୍ତି। ଏଥର ପରସ୍ପରକୁ ମାତ ଦେବା ପାଇଁ ପରସ୍ପର ଉଦ୍ୟମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସିଏ କେନ୍ଦ୍ରରେ ସରକାର ଅଛନ୍ତି, ଇଏ ରାଜ୍ୟରେ ସରକାର ଅଛନ୍ତି, ଉଭୟ ଉଭୟଙ୍କ ସମ୍ମାନ ରକ୍ଷା କରିବା ପାଇଁ ଶେଷ ମୁହୂର୍ତ୍ତର ଉଦ୍ୟମଟାକୁ କେହି ହାତଛଡ଼ା କରିବେନି। ଅନ୍ଧାରି ବିଜେ ନିଶ୍ଚୟ ହେବ।
ଆଜ୍ଞା, ଯେଉଁ କୁହାଯାଏ ଏବେ, ଆଗରୁ ତ ଘର ଘର ବୁଲି ସେ ଅନ୍ଧାର ବିଜୟ ହେଉଥିଲା, ଏବେ ଯେଉଁ UPI online payment ହେଇଯାଉଛି, ତ ଘର ଘର ଯିବାକୁ ପଡ଼ୁନି।
ଶୁଣନ୍ତୁ ଆଜ୍ଞା, ସମୟ ଯେତେ ବଦଳୁଛି, ଆମର ପ୍ରଲୋଭନ କରିବାର, ଲୋକଙ୍କୁ ପ୍ରଲୋଭିତ କରିକି ତାଙ୍କୁ ଉପକୃତ କରିବାର ଶୈଳୀ ମଧ୍ୟ ବଦଳୁଛି। ଆପଣ ଦେଖନ୍ତୁ, ଆଗରୁ ଆଉ ଆଜିକାଲି ନୋଟ୍ର ବ୍ୟବହାର ଆଜିକାଲି ବହୁତ କମ୍ ହେଉଛି। ଟଙ୍କା କାଁ ଭାଁ କେଉଁଠି କି କାହାକୁ କ୍ୟାସ୍ ଦେଉଥିବ ପ୍ରଲୋଭିତ କରିବା ପାଇଁ, କିନ୍ତୁ ଏବେ ଆଜିକାଲି ଦେଖନ୍ତୁ, ପ୍ରତ୍ୟେକ ଦଳ ନିଶ୍ଚିତ ଭାବରେ ସେଥିପାଇଁ ବ୍ୟବସ୍ଥା କରିଥିବେ, କେଉଁଠୁ ଭୋଟ ବ୍ୟାଙ୍କ କାହାକୁ ଦେଲେ 50 ଲୋକ ପାଖରେ ସେମାନଙ୍କର ସେ ଯେଉଁ ଅର୍ଥ ପହଞ୍ଚିବ ବା ଉପକୃତ ହେବେ 50 ଜଣ ଲୋକ, ସେସବୁ ଏଜେନ୍ସି ମଧ୍ୟ ସେମାନେ ଫିକ୍ସ କରିଥିବେ। ଯଦି ଯେଉଁ ସେଇଟାକୁ ଆମେ ଗ୍ରହଣ କରିବା ଯେ ଏଭଳି ହେଉଛି ବୋଲିକିରି, ଆମେ ତ ଅଫିସିଆଲି କହିପାରିବା ନାହିଁ ଯେ ଅନ୍ଧାରି ବିଜେ କରୁଛନ୍ତି, କିନ୍ତୁ ଅନ୍ଧାରି ବିଜେ ପ୍ରକ୍ରିୟାଟା ଏଇଟା ଚିରନ୍ତନ ପ୍ରକ୍ରିୟା ଜାରି ରହିଛି। ତେଣୁ ଆଉ ଆଗ ଭଳି ଟଙ୍କା ବଣ୍ଟା ହେବନି। ଏବେ ସମସ୍ତଙ୍କର ସିଧାସଳଖ ତାଙ୍କର ମୋବାଇଲରେ ଫୋନ୍ପେ, ହ୍ୱାଟ୍ସଆପ୍, ଇଏ ଗୁଗୁଲ୍ ପେ, ଅନ୍ୟାନ୍ୟ UPI ମଧ୍ୟ ହେଇଗଲାଣି ବ୍ୟବସ୍ଥା। ତେଣୁ ଏବେ ଲୋକଙ୍କ ପାଖରେ ଖାଲି ଜଣକୁ ଖବର ଦେଇଦେଲେ ମଧ୍ୟ ସେ ଖବରଟା 50 ଜଣ ପାଖରେ ପହଞ୍ଚିବ। ଆରେ, ତୁମ ପାଖରେ ପହଞ୍ଚିଲା ଏତିକି, ଏଇ ଯେଉଁ ନମ୍ବରରେ ପହଞ୍ଚିଲା। ହଁ, ସେମାନେ ଯିଏ ଯାହାର ଡାଟାବେସ୍ କରିକି ରଖିଥିବେ। ଯଦି ଆପଣ କହୁଛନ୍ତି ଯେଉଁଟା UPIର ଯେଉଁ ଅନ୍ଧାରି ବିଜର ଅପପ୍ରୟୋଗ, ଅନ୍ଧାରି ବିଜର ଶୈଳୀ ଟିକେ ଏବେ ବଦଳି ଯାଇଛି ଟେକ୍ନୋଲୋଜିର ଇମ୍ପ୍ରୁଭମେଣ୍ଟ ଯୋଗୁଁ। ହଁ, ଯିଏ ଯାହାର ଡାଟାବେସ୍ କରିକି ନିଜ ନିଜ ସପକ୍ଷରେ ଶେଷ ମୁହୂର୍ତ୍ତରେ ଭୋଟରକୁ ଟାଣିବା ପାଇଁ ଯିଏ ଯାହାର ଏ ବୈଷୟିକ ବିଦ୍ୟାର ପ୍ରୟୋଗ କରିକିରି ଲୋକଙ୍କୁ ଆକର୍ଷିତ ନିହାତି କରିବ। ଲୋକଙ୍କ ପାଖକୁ ପ୍ରତ୍ୟକ୍ଷ ଭାବରେ ଯିବା ଆବଶ୍ୟକ ବି ପଡ଼ିବନି। ହଁ, ତ ଗୋଟେ ଗୋଟେ ଏଜେନ୍ସିକୁ ଧରିଦେଲେ ସେମାନେ ପ୍ରାୟତଃ ସେ ଆଗରୁ ସେସବୁ ଫିକ୍ସ କରି ରଖିଥିବେ, କାହା ପାଖରେ କିଏ କେତିକିଟା ଭୋଟ କରେଇ ପାରିବ। ତେଣୁ ସେଇ ଅନୁସାରେ ସେ UPIରେ ମଧ୍ୟ ପଇସା ପଠାଇବାର ଆଶଙ୍କାକୁ ମଧ୍ୟ ଏଡ଼ାଯାଇ ପାରିବ ନାହିଁ। ହେଲେ ନିର୍ବାଚନ କମିଶନ ଯେହେତୁ ସମୟ ବଦଳୁଛି, ବୈଷୟିକ ବିଦ୍ୟା ବଦଳୁଛି, ନିର୍ବାଚନ କମିଶନ ଏ ଦିଗ ଉପରେ ଧ୍ୟାନ ଦେଇଛନ୍ତି କି ନାହିଁ ତାହା ଆଗାମୀ ଦିନରେ ଜଣାପଡ଼ିବ।
ସାର୍, ଗତକାଲି ଭୁବନେଶ୍ୱରରେ ରୋଡ ଶୋ ମୋଦିଙ୍କର, କେତେ ପ୍ରଭାବ ପଡ଼ିବ ନା ପ୍ରଭାବ କିଛି ପଡ଼ିବ?
ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ସିଏ। ଆପଣ ରାହୁଲ ଗାନ୍ଧୀ ଆସିବେ କି ପ୍ରିୟାଙ୍କା ଗାନ୍ଧୀ ଆସିବେ ପ୍ରଚାର କରିବା ପାଇଁ, ପ୍ରଭାବ ପଡ଼ିବନି? ପଡ଼ିବ। ନବୀନ ବାବୁ ଯାଉଛନ୍ତି, ପାଣ୍ଡିଆନ ବାବୁ ଯାଉଛନ୍ତି, ପ୍ରଚାର କରୁଛନ୍ତି, ପ୍ରଭାବ ପଡ଼ୁନି? ପଡ଼ିବ। ସେମିତି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି, ଗସ୍ତର ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ପଡ଼ିବ। ନିଜ ଦଳର କର୍ମୀମାନେ ଅଧିକ ଉତ୍ସାହିତ ହେବେ। ଯେଉଁ କର୍ମୀମାନେ ନିରୁତ୍ସାହିତ ମନେକର ଥିବେ, ହୁଏତ ପ୍ରଧାନମନ୍ତ୍ରୀଙ୍କର ଡାକରାରେ ବା ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚାର କରିବାକୁ ଯାଉଛନ୍ତି ତାର ଡାକରାରେ ବା ରାହୁଲ ଗାନ୍ଧୀ, ସୋନିଆ, ପ୍ରିୟଙ୍କା ଗାନ୍ଧୀ ଯଦି ଆସନ୍ତି ତାଙ୍କ ଡାକରାରେ ନିହାତି ଭାବରେ ଉତ୍ସାହିତ ହେବେ। ପ୍ରଭାବ ପଡ଼ିବନି ବୋଲି ହୁଏତ ବିରୋଧୀ ଦଳ କହିପାରେ, ଏ ଗସ୍ତର କୌଣସି ପ୍ରଭାବ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ପ୍ରଭାବ ନାହିଁ ବା ରାହୁଲ ଗାନ୍ଧୀଙ୍କ ଗସ୍ତର କିଛି ପ୍ରଭାବ ନାହିଁ। ପରସ୍ପର ବିରୋଧୀ ସେମାନେ ସେ ମନ୍ତବ୍ୟ ଦେବେ, ସେଟା ରାଜନୈତିକ ଦଳର ଦାୟିତ୍ୱ। କିନ୍ତୁ ପ୍ରଭାବ ନିଶ୍ଚୟ କିଛି ନା କିଛି, ପ୍ରଧାନମନ୍ତ୍ରୀ ଏତେ ବାଟ ଆସିଛନ୍ତି, ଏତେ ବଡ଼ ରୋଡ଼ ଶୋ କଲେ, ତାର କିଛି ଯେ ପ୍ରଭାବ ପଡ଼ିବନି ବୋଲି କହିବାଟା ଭୁଲ ହେବ। ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ପଡ଼ିବ। ଆଜି ଏଇଠି ତିନିଟା ଜାଗାରେ ସେ ରାଲି କରୁଛନ୍ତି, ବିଜୟ ସଂକଳ୍ପ ସମାବେଶ କରୁଛନ୍ତି। ନିହାତି ଭାବରେ କିଛି ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ସେ ଚେଷ୍ଟା କରିବେ, ଯେମିତି ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ ଆମର ଆକର୍ଷିତ କରିବା ପାଇଁ ଲୋକମାନଙ୍କୁ ପ୍ରଚାରକୁ ଯାଉଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଗୋଟେ ଦଫା ଆସିକି ପ୍ରଚାର କରିକି ଯାଇଛନ୍ତି, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିବାର ଅଛି। ତେଣୁ ରାଷ୍ଟ୍ରୀୟ ନେତାମାନଙ୍କର ବା ଶୀର୍ଷ ନେତାମାନଙ୍କର ଗସ୍ତର ପ୍ରଭାବ ମୋଟାମୋଟି ଭାବରେ କିଛି ନା କିଛି ତ ପଡ଼ିବ ନିଶ୍ଚୟ।